ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନରେ। ଆଜି ମୁଁ ବନେଇବାକୁ ଯାଉଛି ଇନଷ୍ଟାଣ୍ଟ ମୁଗଡାଲି ପିଆଜ ଚକୁଳି ପିଠା। ଏଥିପାଇଁ ସାମଗ୍ରୀ: ମୁଗଡାଲି ଅଧଘଣ୍ଟା ଭିଜେଇକି ରଖିବେ, ରସୁଣ, ପିଆଜ, କଞ୍ଚା ଲଙ୍କା, ବେର୍ସୁଙ୍ଗା ପତ୍ର, ଗୋଟା ଜିରା, ଲୁଣ, ହଳଦୀ, ସୋରିଷ ତେଲ। ଆସନ୍ତୁ ଦେଖିବା। ଅଧଘଣ୍ଟା ମୁଗଡାଲି ଭିଜେଇକି ରଖିଥିବେ। ଏହାକୁ ମୁଁ ଗୋଟେ କପ୍ ମୁଗଡାଲି ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, ରସୁଣ 4-5 କୋଲା ନେବେ ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଟିକିଏ ହଳଦୀ ଗୁଣ୍ଡ ମିଶାଇକି ତାକୁ ଭଲ ଭାବରେ ଫେଣ୍ଟି ନେବେ। ଗୋଟିଏ ତାୱା ଗରମ କରିବେ, ସେଥିରେ ସୋରିଷ ତେଲ ଟିକେ ନେବେ ଏବଂ ଗୋଟା ଜିରା ଫୁଟେଇବେ। ସେଥିରେ ଆମେ ଛୋଟ ଛୋଟ କାଟି ରଖିଥିବା ପିଆଜ ଏବଂ ଭୃସଙ୍ଗ ପତ୍ର ଆଡ଼୍ କରିକି ଏହାକୁ ଆମେ କିଛି ସମୟ ଏପଟ ସେପଟ ଚଲାଇବା। ଦେଖନ୍ତୁ, ଏହା କିଛି ସମୟ ଆମେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଆମେ ସେଇ ପିଠଉଟିକୁ ଏଥିରେ ଆଡ଼୍ କରିବା। ଚକୁଳି ପିଠା ଆମେ ଯେଉଁଭଳି କରୁଛେ, ଏହାକୁ ମଧ୍ୟ ସେଇଭଳି କରିବା। ଏହା ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ପାଇଁକି ବହୁତ ବଢ଼ିଆ। ଦେଖନ୍ତୁ, ଏହା ବହୁତ ଜଲ୍ଦି ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆଉ ଟିକେ ଉପରେ ସୋରିଷ ତେଲ ମଧ୍ୟ ଦେଇଦେବା। କିଛି ସମୟ ଛାଡ଼ିଦେବା। ଗୋଟେ ପାଖ ଦେଖନ୍ତୁ ହେଇଗଲାଣି, ଆମେ ଏହାକୁ ଓଲଟେଇ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପିଠାଟି। ମଝିରେ ମଝିରେ ଏହାକୁ ଏପଟ ସେପଟ ଓଲଟେଇବା। ଛୁଆଙ୍କର ଟିଫିନ୍ ବକ୍ସରେ ଦେବା ପାଇଁ ମଧ୍ୟ ଏହା ବହୁତ ଭଲ। ଏହାର ଭିତରଟି ଭଲ ଭାବରେ ସିଝିବାକୁ ଦେବା। ସିମ୍ କରିକି ଏହାକୁ କିଛି ସମୟ ଛାଡ଼ିବା। ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଦେଖାଯାଉଛି ପିଠାଟି। ଏହା ବହୁତ ଟେଷ୍ଟି ମଧ୍ୟ। ଥରେ ଆପଣ ନିଜେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ପିଠାଟି ବର୍ତ୍ତମାନ ଆମର ହେଇ ଆସିଲାଣି। ବର୍ତ୍ତମାନ ଆମେ ଏହାକୁ ସର୍ଭିଂ ବାଉଲରେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏହାର ଭିତର ମଧ୍ୟ ସିଝି ଯାଇଛି। Thank you for watching my video. ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓକୁ ଜମା ବି ମିସ୍ କରିବେନି।